ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ ଶରୀରରେ ପ୍ରତ୍ୟେକ ଅଙ୍ଗର କିଛି ନା କିଛି ରହସ୍ୟ ଲୁଚି ରହିଛି, ଯାହା ଆମକୁ ଆମର ସ୍ୱାସ୍ଥ୍ୟ, ସ୍ୱଭାବ, ଆଚରଣ ବିଷୟରେ ବର୍ଣ୍ଣନା କରିଥାଏ। କିନ୍ତୁ ଆମେ ପ୍ରାୟ ଏସବୁ କଥାକୁ ଜାଣି ନଥାଉ କିମ୍ବା ଜାଣିଲେ ବି ଧ୍ୟାନ ମଧ୍ୟ ଦେଉନା, ଯାହା ଭବିଷ୍ୟତରେ ଆମ ଶରୀର ପାଇଁ ଅଧିକରୁ ଅଧିକ କ୍ଷତିକାରକ ହୋଇଥାଏ। ଫ୍ରେଣ୍ଡସ୍, ଆମ ଶରୀରରେ ପ୍ରତ୍ୟେକ ଅଙ୍ଗ କିଛି ନା କିଛି ବର୍ଣ୍ଣନା କରିଥାଏ, ତା ମଧ୍ୟରୁ ନଖ ହେଉଛି ଅନ୍ୟତମ। ଫ୍ରେଣ୍ଡସ୍, ଆମ ନଖ ଆମ ଶରୀରର ଏକ ମହତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହା ଆମ ଶରୀରର ଡେଡ୍ ସେଲରେ ତିଆରି ହୋଇଥାଏ। ସେଥିପାଇଁ ତ ଆମେ ଯେବେ ବି ନଖ କାଟିଥାଉ, ଆମକୁ କଷ୍ଟ ହୁଏ ନାହିଁ। ନଖ ଆମ ଶରୀରର ସୁନ୍ଦରତାକୁ ବୃଦ୍ଧି କରିବା ସହ ମହିଳାମାନଙ୍କ ପାଇଁ ତାଙ୍କ ନଖ ବହୁତ ଖାସ୍ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ନଖ ଉପରେ ଯେଉଁ ଅଧାଚନ୍ଦ୍ର ପରି ଧଳା ରଙ୍ଗର ଥାଏ, ଏହାର ଅର୍ଥ କ'ଣ ଅଟେ ଓ ଏହା ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱଭାବ ଓ ଆଚରଣ ବିଷୟରେ କ'ଣ ବର୍ଣ୍ଣନା କରିଥାଏ? ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ନଖ ଉପରେ ଥିବା ଅଧାଚନ୍ଦ୍ର ପରି ଧଳା ରଙ୍ଗର ଅର୍ଥ କ'ଣ ଅଟେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରାୟ ଆମ ସମସ୍ତଙ୍କ ଆଙ୍ଗୁଠିର ନଖରେ ଏକ ଧଳା ରଙ୍ଗର ଅଧାଚନ୍ଦ୍ର ପରି ଥାଏ। କେତେକ ଲୋକଙ୍କର କେବଳ ବୁଢ଼ା ଆଙ୍ଗୁଠିରେ ଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଏହାର ଅର୍ଥ ଏହା ଆପଣଙ୍କ ଶରୀରର ସ୍ୱାସ୍ଥ୍ୟ ଓ ଆପଣଙ୍କ ସ୍ୱଭାବ ବିଷୟରେ କିଛି ବର୍ଣ୍ଣନା କରିଥାଏ। ଫ୍ରେଣ୍ଡସ୍, ଚୀନର ସ୍ୱାସ୍ଥ୍ୟ ସମ୍ପ୍ରଦାୟ ଅନୁସାରେ କୁହାଯାଏ କି ଯଦି ବ୍ୟକ୍ତିର ନଖ ଉପରେ ଅଧା ଚନ୍ଦ୍ରଟି ଯେତେ ଅଧିକା ସଫା ଦେଖାଯାଏ, ସେହି ବ୍ୟକ୍ତିର ଶାରୀରିକ ସ୍ୱାସ୍ଥ୍ୟ ସେତେ ସଠିକ ଥାଏ। ଏହା ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ମାପିବାର ପାରାମିଟର ଅଟେ। ଏହାର ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟ ଭଲ କିମ୍ବା ଖରାପର ସଂକେତ ଦେଇଥାଏ। ପ୍ରାୟ ଦେଖିଥିବେ, ଯେବେ ବି ଆମ ସ୍ୱାସ୍ଥ୍ୟ ଖରାପ ରୁହେ, ଏହା ଆମ ହାତରୁ ଅଦୃଶ୍ୟ ହୋଇଯାଏ ଓ ସ୍ୱାସ୍ଥ୍ୟ ଠିକ ହୋଇଗଲା ପରେ ପୁନଶ୍ଚ ପୂର୍ବ ଅବସ୍ଥାକୁ ଫେରି ଆସେ। ଫ୍ରେଣ୍ଡସ୍, ଚୀନ ସ୍ୱାସ୍ଥ୍ୟ ସମ୍ପ୍ରଦାୟ ଅନୁସାରେ ଯଦି ଆମର 10ଟି ଆଙ୍ଗୁଠିରୁ 8ଟି ଆଙ୍ଗୁଠିରେ ଅଧାଚନ୍ଦ୍ର ଚିହ୍ନ ଥାଏ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ ରହିଛି। କିନ୍ତୁ ଏହା ବହୁତ କମ ଲୋକଙ୍କର ଥାଏ, ଯେବେ କି ଅଧିକାଂଶ ଲୋକଙ୍କର କେବଳ ବୁଢ଼ା ଆଙ୍ଗୁଠି ଛଡ଼ା ଅନ୍ୟ ଆଙ୍ଗୁଠିରେ ପ୍ରାୟତଃ ନଥାଏ। ଫ୍ରେଣ୍ଡସ୍, ଏହା ଆମ ସ୍ୱାସ୍ଥ୍ୟ ପାଇଁ ଖରାପ ସୂଚନା ଦର୍ଶାଇଥାଏ, ଯାହାଫଳରେ ଆଗାମୀ ଦିନରେ ଆମର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ହୋଇଥାଏ। ଫ୍ରେଣ୍ଡସ୍, ଠିକ୍ ସେହିପରି ମେଡିକାଲ ଏକ୍ସପେରିମେଣ୍ଟ ଅନୁସାରେ ଏହା ଆପଣଙ୍କ ଶରୀରରେ ଜଡ଼ିତ ବିଭିନ୍ନ ରୋଗକୁ ସଂକେତ ଦର୍ଶାଇଥାଏ। ଏହାର କମ୍ ହେବା ଫଳରେ ଆମ ଶରୀରରେ ଆଇରନ୍, କ୍ୟାଲସିୟମର ମାତ୍ରା ଆଦି କମ୍ ହେବା ସହ ଥାଇରଏଡ୍ ଭଳି କେତେକ ରୋଗର ସଂକେତ ଦର୍ଶାଇଥାଏ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ମଧ୍ୟ ଏହାର କମ୍ ବେଶୀର ପ୍ରଭାବ ଉପରେ ଉଲ୍ଲେଖ କରାଯାଇଛି, ଯାହା ଆମର ସ୍ୱଭାବ ବିଷୟରେ ବର୍ଣ୍ଣନା କରିଥାଏ। ଯେଉଁ ବ୍ୟକ୍ତିର ମଝି ନଖରେ ଅଧା ଚନ୍ଦ୍ର ଥାଏ, ସେହି ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସର୍ବଦା ସଫଳତା ପ୍ରାପ୍ତ କରିଥାଏ ଓ ଯେଉଁ ବ୍ୟକ୍ତିର ତର୍ଜନୀ ଆଙ୍ଗୁଠିରେ ଥାଏ, ସେହି ବ୍ୟକ୍ତି ଉଚ୍ଚ ଅଭିଳାଷ ଓ ବୁଦ୍ଧିମାନ ବ୍ୟକ୍ତି ହୋଇଥାନ୍ତି। ଯଦି ଏହା ଆପଣଙ୍କ କୌଣସି ଆଙ୍ଗୁଠିରେ ନଥାଏ, ଏହା ଆପଣଙ୍କ ପାଇଁ ଅମଙ୍ଗଳର ସୂଚନା ଦର୍ଶାଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ନଖରେ ଥିବା ଅଧାଚନ୍ଦ୍ରର ସମ୍ପୂର୍ଣ୍ଣ ରହସ୍ୟ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କର କେତୋଟି ନଖରେ ଅଧାଚନ୍ଦ୍ର ରହିଛି ଓ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।